ହାତୀ ଉପଦ୍ରବର କ୍ଷୟକ୍ଷତି ଆକଳନ ପାଇଁ ପ୍ରବଳ ବର୍ଷାରେ ରେଞ୍ଜ ଅଧିକାରୀଙ୍କୁ 3 କିଲୋମିଟର ଚଳାଇଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଗିଧିବାସ ଗାଁର ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଏଭଳି କରିଛନ୍ତି। 26 ଟିକିଆ ହାତୀପଲର ଉପଦ୍ରବରେ ଅତିଷ୍ଠ ହୋଇ ପ୍ରଥମେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିବା ପରେ ରେଞ୍ଜ ଅଧିକାରୀଙ୍କୁ କ୍ଷୟକ୍ଷତି ଆକଳନ କରିବାକୁ 3 କିଲୋମିଟର ଚଲାଇ ଚଲାଇ ନେଇଥିଲେ ଗାଁ ଲୋକେ। ବର୍ଷାରେ ଭିଜି ଭିଜି କ୍ଷୟକ୍ଷତି ଆକଳନ କରିଥିଲେ ବନ ବିଭାଗ ଅଧିକାରୀ। ପୂର୍ବରୁ ଗାଁ ଲୋକେ ଦୁଇଥର ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ସ୍ଥାନୀୟ 3ଟି ଗାଁର ଲୋକେ।
ଆଜି 5 ରାତି ହେଲା ଚାଷୀମାନେ ଗିଧବାସ ନଦାଗଡ଼ିଆ ମଲ୍ଲାରପଦା ଗ୍ରାମର ହାତୀ ଘଉଡ଼ାଇବା ପାଇଁ ବିଲକୁଲ ସହିପାରିନାହାନ୍ତି। ବର୍ଷ ତମାମର ତାଙ୍କର ଚାଷ କରିଥିବା ଧାନ ସବୁ ନଷ୍ଟ ହୋଇଗଲାଣି। ନଷ୍ଟ ହେଲା ପରେ ବି ଡିପାର୍ଟମେଣ୍ଟ ଉଚିତ କମ୍ପନସେସନ୍ ଦେଇପାରୁନାହାନ୍ତି। କେଉଁଠି ନା କେଉଁଠି କମ୍ପନସେସନ୍ ଦେବାରେ ତ ହେଳା କରନ୍ତି। ଚାଷୀ ଦୌଡ଼ି ଦୌଡ଼ି ଏଠି 6 ମାସ ବର୍ଷେ ପରେ ବି କମ୍ପନସେସନ୍ ଉଚିତ ମୂଲ୍ୟରେ ପାଉନାହାନ୍ତି।
ଆଜି ଦୀର୍ଘ ଦିନ ହେଲା ଏ ଅଞ୍ଚଳରେ 22-25ଟା ହାତୀ ବସା ବାନ୍ଧିକି ରହିଛନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ବାହାରି ଫସଲ ନଷ୍ଟ କରୁଛନ୍ତି। ଏ ସମ୍ପର୍କରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବିଭିନ୍ନ ଭାବରେ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ତାର ପ୍ରତିକାର ବ୍ୟବସ୍ଥା କିଛି କରୁନାହାନ୍ତି। ଏପରିକି ଯେଉଁ ତାଙ୍କ ଆଇନଗତ ବ୍ୟବସ୍ଥା ରହିଛି, ଚାଷୀମାନଙ୍କୁ ମଶାଲ ଯୋଗାଇ ଦିଆଯିବ, ଚାଷୀମାନଙ୍କୁ ବମ୍ ଯୋଗାଇ ଦିଆଯିବ, ଚାଷୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ହାତୀ ଘଉଡ଼ାଇବା ପାଇଁ, କିନ୍ତୁ ସେସବୁ କିଛି କରୁନାହାନ୍ତି। ବା କ୍ଷତି ଯାହା ହେଇଛି, ଗତ ବର୍ଷ ଯାହା କ୍ଷତି ହେଇଥିଲା ତାର କ୍ଷତିପୂରଣ ମଧ୍ୟ ଠିକ୍ ଠିକ୍ ଭାବରେ ଲୋକ ଚାଷୀମାନେ ପାଇନାହାନ୍ତି। ସେଥିପାଇଁ ଆଜି ସେମାନେ ଘେରାଉ କରିଛନ୍ତି।